ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନୂଆ ଏକ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଅଜାଙ୍କ ଦେହ ଖରାପ ଅଛି, ଆମେ ବାଲେଶ୍ୱର ଆସିଛୁ ଦେଖା କରତେ। ବର୍ତ୍ତମାନ ଆମେ ADM ଛକରେ ପହଞ୍ଚୁ, ଗୁପଚୁପ୍ ଖାଇବୁ। ଗାଡ଼ିରୁ ସବୁ ଏବେ ଓହ୍ଲେଇଲୁ, ଚାଲନ୍ତୁ ଯିବା ଗୁପଚୁପ୍ ଖାଇବା। ଦେଖିବେ ନା, ମୁଁ କିଛି କହେ। ମାମା ଓହ୍ଲେଇ ସାରିଲେଣି, ବାବା ବୋଉ ଭିତରେ ବସିଛନ୍ତି। ବାବା କ'ଣ ବାହାରିବେନି କି? ଆସ, ଏଇ ଯା, ଏଠି ଗୁପଚୁପ୍ ଖାଇବୁ। ବଢ଼ିଆ ବଢ଼ିଆ ଗୁପଚୁପ୍ ନା। ଖାଇ ଦେଇକି ବର୍ତ୍ତମାନ ଗାଡ଼ି ସାଇଡ୍ କରୁଛନ୍ତି। ହଁ, ଆଗେ ଦେଇକି ସାଇଡ୍ କରିଦେବା ଏକଦମ ଚାପିକି। ଚାଲ ଚାଲ, ଖାଇଦେବା ଚାଲ। ବହୁତ ଦିନ ପରେ ସିମେଡ଼ି ଖାଇବା ନାଇଁ କି? ପାଣି ବାଲା ଖାଇବା ନା ଖାଲି ସବୁ ଶୁଖିଲା ଖାଇବା? ବୁଦ୍ଧିରେ ଭିତରେ ଗୁପଚୁପ ରେଡି ହଉଛି। ଜଲ୍ଦି ଖାଇ ପିଇ ଦେଇକି ବାହାର। ସେଠି ଘଣ୍ଟା ଘଣ୍ଟା ରହିବ ନା ଅଜାଙ୍କ ପାଖରେ? ହଁ, କ'ଣଟା? 10ଟା ପର୍ଯ୍ୟନ୍ତ।
ସବୁ ଦେଖୁଛି, କୋଉଟା କ'ଣ ପକେଇଲେ ତାପରେ କ'ଣ।
ସେ ସବୁ ଦେଖୁଛି। ଗୋଟେ ରାଗ ଦେବେ। ଏଁ, ଗୋଟେ ସୁଧୁ ରାଗ ଦେବେ। ରେଡି ହେଇଗଲା। ଧନ, ଖାଇବୁ ନା? ନ ଖା। ଦିଅ ଏଇଟାକୁ ଦେ। ଭାଉଜ ଦେଖନ୍ତୁ, କିଛି ନ ନେଇକି ବାଡେଇ ଚାଲିଛି। ହଁ। ଏଠି ଭାଉଜ ଦେଖ କେତେ ସିଏ ଖାଉଛି।
ଉଠାନା।
ଉଠା ନା।
ଟିକେ ପକେଇଦିଏ।
କାହା ପାଇଁ? ଯୋଉ ମାଡ଼ ଖାଇବ ତମେ ଦେଖ, ଗୋଟା ଗୋଟା ଖାଇ ଗିଳି ଦେଇଛି। ବୁଝି ପାଣି ନଉନୁ, ନଉନ, ଲାଷ୍ଟକୁ ନେବେ। ଏଇଠି ଏଇଠି ଦେଇଦିଅନ୍ତୁ। ଟେଷ୍ଟ ଭଲ ଅଛି ନା? ଭଲ ଲାଗୁଛି ନା? ଧନ, କେମିତି ଲାଗୁଛି? ହୁଁ, କେମିତି ଲାଗୁଛି? ଖାଆନ୍ତୁ ଖାଆନ୍ତୁ, ପେଟେ ଖାଆନ୍ତୁ। ଭାଉଜ ପାଇଁ ନେଇଯାଉନ।
ଗଲାବେଳକୁ ନେଇକି ଯିବା।
ଜବରଦସ୍ତ କରିବାରୁ ସେ ନେଇକି ଯିବେ, ଏମିତି ସେ ନେଇକି ଯିବେ ନାଇଁ। ଜବରଦସ୍ତ କରିବାରୁ ଭାଉଜ ପାଇଁ ନବ, ନ ନାଇଁ ନବନି। କିନ୍ତୁ ଗୋଟେ ଭଲ ଗୁଣ କ'ଣ କୁହନି? ଆଗେ ଖାଉ ନ ଖାଉ, ଆଗେ ତା ସ୍ତ୍ରୀ ପାଇଁ ପାର୍ସଲ କରିକି ରଖିବ, ତାପରେ ଯାହା ବଳିବ ସେ ଖାଇବ ଯଦି ଖାଇବ, ନ ନାହିଁ ନାହିଁ। ସେଇଟା ଗୋଟେ ତାର ଭଲ ଗୁଣ। ଆଉ ତମେ ଏଠି ଖାଇଦଉଛ, ଭାଉଜ ଏଠି ଏକୁଟିଆ ବସିଛି ନା? ହୁଁ, ଜେନ୍ ଭଲ ଲାଗିଲା ନା ଧନ? ଭଲ ଲାଗିଲା ନା? ହୁଁ, କ'ଣ ଖାଉଛୁ? ଗୁପଚୁପ ଖାଇବନି ଖାଇବନି କହୁଥିଲ, ଖାଇଲ, କେମିତି ଟେଷ୍ଟ ଲାଗିଲା ଧନ? କେମିତି ଲାଗିଲା? କେମିତି ଲାଗିଲା ହେଲା? ବଢ଼ିଆ ଲାଗିଲା ନା? ଆଉ ଖାଇବୁ କି? ତୁ ବଡ଼ ହେଇକି ବାଲେଶ୍ୱରର ପଢ଼ିବୁ ଯେତେବେଳେ, ଆସିକି ଏଇଠି ଦୁଇଟା ଖାଇଦେବୁ ହେଲା। ଆଉ ବୁଦ୍ଧି ଅଙ୍କଲ ଗାଡ଼ି ପାଖକୁ ପଳେଇଲେଣି, ଏବେ ଆମେ ଗାଡ଼ି ପାଖକୁ ଯିବା। ଏଠୁ ବଡ଼ ବଡ଼ ଗୁପଚୁପ ଥିଲା ନା? ଟେଷ୍ଟ କିନ୍ତୁ ଭଲ ଥିଲା। ଆଉ ଗୁପଚୁପ ଖିଆ ସରିଲା, ଏବେ ହସ୍ପିଟାଲ ପାଇଁ ବାହାରିଲେ।
ଧନା, କ'ଣ ଆଣିଛ କି ପୁଣି? ଏଁ, କ'ଣ ଆଣିଛ? ମସରୁମ୍ କ'ଣ ପକୋଡ଼ା? ସେଠୁ ଆଗେ ବସି ସାରା, ତାପରେ ତ ଖାଇଲୁ।
ମୋ ଉପରେ ପକେଇଛୁ।
କାଟିବା।
ଲାଇଟ୍ ଏଇଠି କୋଉଠି ଅଛି?
ଭଲ ଲାଗୁଛି ନା?
ଦେଖନି। ନେ ନେ, ପଡ଼ିଛି କୋଉଠି? ନା ନା, ତ
ବସି ସାରା ତା। ଦେଖ, ଜୋରେ କଥା ଦିଅ। ରୁ ରୁ।
ଧୀରେ ଧୀରେ।
ବାସ୍।
ଏଇଟା ଟାଣି ଆଣ।
ଆଉ ଓହ୍ଲେଇବନି।
ମୁଁ ମୋର ଓହ୍ଲେଇ ଫଳ ଯାହା କିଣିବା କଥା କିଣିଦେବି, ଚାଲ।
କଣ କହୁଥିଲୁ ମା? ଏଇଟା ମସରୁମ୍ ଖାଇବାକୁ।
ଓହୋ, ଗାଡ଼ି ବାହାରିଲା ଏବେ, ଚାଲ ଯିବା। ଚାଲ ଚାଲ।
ସବୁ ଦେଖିକି।
ଏଇଠି ଗୋଟେ ଘର 35 ଲକ୍ଷ ଟଙ୍କା କହୁଥିଲେ ତ।
ଥଣ୍ଡା ହଉଛି, ଗୁଡେଇ।
ଅଜାଙ୍କ ଦେହ ଭାରି ଖରାପ।
ସବୁବେଳେ ଜଗିକି ଚଳିବ।
ହଁ, ଅଜା ଘରକୁ ଗଲେ ଆମେ ଯିବୁ ଆଉ। ମୁଁ କହିଲି ଘରକୁ ଗଲେ ପୁଣି ଯିବ। ପ୍ରବଳ ଖରାପ ଅଜାଙ୍କର। ଆସିଥିଲୁ ହସ୍ପିଟାଲକୁ ଦେଖା କରତେ। ଦେଖା କରିସାରିକି ବୋଉ ଆଗେ ବାହାରକୁ ଗଲେଣି, ଆମେ ଏଇ ଯିବୁ ବାହାରକୁ।
ସେଇ ଦୋକାନରେ ଥିବ ବୋଧେ ଆଉ।
ହଁ, ସେଇଠି ତଳେ ଥିବେ, ଆସ। ଆସ।
ପହଞ୍ଚିକି କାଲି ଫୋନ କରିବୁ।
ତଳେ ଗୁଗୁଲ ଥିଲା ଦୌଡ଼ିକି ହେଲା। ଚାଲ ଚାଲ ଚାଲ, ଯିବା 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 ଚାଲ। ଯିବା। ଏ ଜେଜେ ବସୁଛନ୍ତି, ଯିବା ଚାଲ।
ଘରକୁ ପଳେଇବେ।
ଏତେ କୋଡ଼ିଏ ରାସ୍ତା ଦେଖା।
କାହିଁ ପଳେଇବୁ? ମତେ ନେ।
ଯିବା, ତୁ ବଦମାସି ନା ନେବି। ଆଗରେ କେତେ କୋଉଠି? ବାଟ ଦେଖା। 11ଟା ବାଜିବ ଆଉ।
ମ୍ୟାଡ଼ାମ, ମତେ ନେ।
ଦଳି ଚକୁଟି ପକଉଛ ଏକଦମ। ନା, ଠିଆ ହେଇକି ଦେଖିଦିଅ।
ନା, ଦେଖାଉ।
ଠିଆ ହେଇକି।
ନା ନା, ରୁହ।
ଗାଡ଼ି ସ୍ଲୋ ଯିବ, ଆଉ କିଛି ନୁହେଁ।
ଟୋଟାଲ ବାହାରେ ଅନ୍ଧାର, କିଛି ରାସ୍ତା ଦେଖା, ରାସ୍ତା କିଛି ଦେଖାଉନି। ଏକ ନମ୍ବର ଚଲାଳି ଯିଏ ଚଲଉଛନ୍ତି।
ଭିଡ଼ିଓ ଚାଲିଛି ନା?
ହଁ, ଫୋର୍ଥ ଇଣ୍ଡିକେଟର ମରା ହେଇଛି।
ହେଇଗଲା।
ସମୟ ବର୍ତ୍ତମାନ ରାତି 10ଟା 57। ଗାଡ଼ିର ସ୍ପିଡ ଅଛି 39। ରାସ୍ତା କିଛି ଦେଖା
ଶୋଇ ପଡ଼ିବୁ।
ଏ ଏତେ ରାତିରେ ବି ଆସିବ କିଏ ଆଉ?
କିଏ ଦେଖା ହଉଛି ନା?
ଅଙ୍କଲ କୁଆଡ଼େ ଗଲେ?
କୋଉ ଅଙ୍କଲ? ବୁଦ୍ଧି ଅଙ୍କଲ ତାଙ୍କ ଘରକୁ ପଳେଇଲେ।
ଏପଟେ ଟିକେ ଟିକେ ଦେଖାଯାଉଛି କୋଉଠି।
ପହଞ୍ଚିଲା ସେଇ 12ଟା 24ରେ। ଚାଲ ହେଲା।